ଡାକ୍ତରଙ୍କ ନାଁରେ ଅନେକ ଅଭିଯୋଗ ଆସେ, ଚିକିତ୍ସା ଅବହେଳା, ବ୍ୟବହାର ଖରାପ, ଏମିତି ଅନେକ କିଛି। ହେଲେ ଏଠି କିନ୍ତୁ କଥା ଭିନ୍ନ। ରୋଗୀଙ୍କ ଚିକିତ୍ସା ପାଇଁ 3 କିଲୋମିଟର ଦୌଡ଼ିଲେ ଡାକ୍ତର। ଏଭଳି ଘଟଣା ଘଟିଛି ବେଙ୍ଗାଲୁରୁ ସହରରେ। ଏକ ଘରୋଇ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଗୋବିନ୍ଦ ନନ୍ଦକୁମାର ଏକ ସର୍ଜରୀ ପାଇଁ ଯାଉଥିଲେ। ହେଲେ ସର୍ଜାପୁର ମାରାଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ହେବା ପରେ କେମିତି ହସ୍ପିଟାଲକୁ ଯିବେ ସେ ନେଇକି ଚିନ୍ତା ବଢ଼ିଥିଲା। ବିଳମ୍ବ କଲେ ରୋଗୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ନେଇ ଆଶଙ୍କା ଦେଖାଦେଇଥିଲା। ତୁରନ୍ତ କାରରୁ ଅଧା ରାସ୍ତାରେ ରଖି ଦୌଡ଼ିଥିଲେ ଡାକ୍ତର। 3 କିଲୋମିଟର ଦୌଡ଼ି ଦୌଡ଼ି ହସ୍ପିଟାଲ ପହଞ୍ଚିଥିଲେ। ଗର୍ଭବତୀ ରୋଗୀଙ୍କର ସର୍ଜରୀ କରିବା ପରେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏହି ସମୟର ଭିଡିଓ ସେ ନିଜର ଫୋନ୍ରେ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ଡାକ୍ତରମାନଙ୍କ ନାଁରେ ଯଦି ଅନେକ ଅଭିଯୋଗ ଆସେ କି ଚିକିତ୍ସାରେ ଅବହେଳା କରାଯାଉଛି ଏବଂ ବ୍ୟବହାର ଖରାପ, ଏମିତି ଅନେକ ଅଭିଯୋଗର ଚିତ୍ର ଆମେ ଦେଖିଛୁ। କିନ୍ତୁ ଏବେ ଏମିତି ଜଣେ ଡାକ୍ତର ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏଠି କଥା ଟିକେ ଭିନ୍ନ ରହିଛି। ରୋଗୀଙ୍କର ଚିକିତ୍ସା ପାଇଁ 3 କିଲୋମିଟର ଏହି ଡାକ୍ତର ଦୌଡ଼ିଛନ୍ତି। ଏଭଳି ଘଟଣା ବେଙ୍ଗାଲୁରୁ ସହରରେ ଦେଖିବା ପାଇଁ ମିଳିଛି। ଏକ ଘରୋଇ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଗୋବିନ୍ଦ ନନ୍ଦକୁମାର ଏକ ସର୍ଜରୀ ପାଇଁ ଯାଉଥିଲେ ଏବଂ ସର୍ଜାପୁର ମାରାଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ଥିଲା ଏବଂ ସେ ସମୟରେ ଯେହେତୁ ତାଙ୍କର ସର୍ଜରୀ କରାଇବାର ଥିଲା, ତେବେ ବିଳମ୍ବ ହେଲେ ରୋଗୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ନେଇକି ମଧ୍ୟ ଆଶଙ୍କା ଥିଲା। ତେଣୁ ତୁରନ୍ତ ସେ କାରରୁ ଅଧା ରାସ୍ତାରେ ରଖି ଦୌଡ଼ି ଦୌଡ଼ି ହସ୍ପିଟାଲ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ରୋଗୀଙ୍କର ସର୍ଜରୀ କରିବା ପରେ ସେ ରୋଗୀ ଏବେ ସୁସ୍ଥ ଅଛନ୍ତି।